ଆଜି ଆମେ ଦଶମ ଶ୍ରେଣୀ ଇଂରାଜୀ ବହିର ସପ୍ତମ ଅଧ୍ୟାୟ Festivals of North East India, ଆମେ ଏହି ବିଷୟର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତା ପୂର୍ବରୁ ଆମେ କିଛି କଠିନ ଶବ୍ଦର ଅର୍ଥ ଦେଖିନେବା, ଯେପରି ରିଜିଅନ୍। ରିଜିଅନ୍ ଅର୍ଥ କ'ଣ? ଅଞ୍ଚଳ। କମ୍ପ୍ରାଇଜେସ୍ ଅର୍ଥ କ'ଣ ନା ଗଠିତ ହେବା। କଲେକ୍ସନ୍ ସାମୂହିକ। କଣ୍ଟିଜୁଅସ୍ ଅର୍ଥ ସଂଲଗ୍ନ ବା ସୀମାବର୍ତ୍ତୀ। ଇଣ୍ଟରଡିପେଣ୍ଡେନ୍ସ ଅର୍ଥ ପରସ୍ପର ନିର୍ଭରଶୀଳତା। କରିଡର ଅର୍ଥ କ'ଣ? ଗଳିବାଟ। ସେପରି ଆମାଜିଂ ଅର୍ଥ କ'ଣ? ଆଶ୍ଚର୍ଯ୍ୟଜନକ। ଡାଇଭର୍ସ ଅର୍ଥ କ'ଣ? ନାନାବିଧି। କଲଚର ଅର୍ଥ କ'ଣ? ସଂସ୍କୃତି। ୟୁନିକ୍ ଅର୍ଥ ସ୍ମରଣୀୟ ବା ଅଦ୍ୱିତୀୟ। ଟ୍ରାଡ଼ିସନାଲ୍ ଅର୍ଥ କ'ଣ? ପାରମ୍ପରିକ। ଏନ୍ଥୁସିଆଜିମ୍ ଅର୍ଥ କ'ଣ? ଅତ୍ୟଧିକ ଉତ୍ସାହ ବା ଆଗ୍ରହ। ଲସ୍ ଅର୍ଥ କ'ଣ? ପରିପୁଷ୍ଟ ବା ଘଞ୍ଚ। ତାପରେ ମାର୍କ। ମାର୍କ ଅର୍ଥ ପାଳନ କରିବା। ବ୍ରିସ୍କ ଅର୍ଥ କ'ଣ? ଦ୍ରୁତ। ଗ୍ରିନେରୀ ଅର୍ଥ ସବୁଜ ବୃକ୍ଷ ସମୂହ। ମାଇଟି ଅର୍ଥ କ'ଣ? ବୃହତ୍। ସେଲିବ୍ରେଟ୍ ଅର୍ଥ କ'ଣ? ପାଳନ କରିବା। ବାର୍ନ ଅର୍ଥ କ'ଣ? ଶସ୍ୟାଗାର। କିମ୍ବଲ ଅର୍ଥ କ'ଣ? ଝାଞ୍ଜ ବା କରତାଳ। ବ୍ୟାମ୍ବୋ କ୍ଲାପର ଅର୍ଥ କ'ଣ? ଦାସକାଠିଆ। ଫ୍ଲେଭର ଅର୍ଥ କ'ଣ? ସ୍ୱତନ୍ତ୍ର ସ୍ୱାଦ। ଏଟାୟାର ଅର୍ଥ ପୋଷାକ। ଜେନେରେସନ୍ ଅର୍ଥ ପିଢ଼ି। ପିକ୍ଚରେସ୍କ ଅର୍ଥ କ'ଣ? ମନୋରମ ସ୍ଥାନ। ଡିସକାର୍ଡ଼ ଅର୍ଥ କ'ଣ? ଫିଙ୍ଗିଦେବା। ପ୍ରସ୍ପେରିଟି ଅର୍ଥ କ'ଣ? ସମୃଦ୍ଧି। କଂଗ୍ରେସନ୍ ଅର୍ଥ କ'ଣ? କଂଗ୍ରିଗେସନ୍ ଅର୍ଥ କ'ଣ? ସମାବେଶ। ବ୍ରିଙ୍ଗ ଇନ୍ ପ୍ରବର୍ତ୍ତନ କରିବା। ଏକ୍ୱାର ଅର୍ଥ କ'ଣ? ଆହରଣ କରିବା। ଇଣ୍ଡିଜିନିୟସ୍। ଇଣ୍ଡିଜିନିୟସ୍ ଅର୍ଥ କ'ଣ? ସ୍ଥାନୀୟ ବା ଦେଶୀ। ଫିଚର୍ସ ଅର୍ଥ କ'ଣ? ସାମିଲ କରିବା। ଆଇକୋନିକ୍ ହେଲା ସାଙ୍କେତିକ। ଇଣ୍ଡି ପପ୍ ସଙ୍ଗୀତ। ରିଭାଇଭ୍ ଅର୍ଥ କ'ଣ? ପୁନର୍ଜୀବିତ କରିବା। ସମ୍ପଚୁଅସ୍ ଅର୍ଥ କ'ଣ? ବିଳାସମୟ। ରିଚୁଆଲ୍ ଅର୍ଥ ଧାର୍ମିକ ବିଧି ବା ବିଧାନ। ପ୍ଲେନ୍ ଅର୍ଥ ପ୍ରଗତି। ଇନଷ୍ଟ୍ରକ୍ଟେଡ୍ ନିର୍ଦ୍ଦେଶ ଦିଆଯାଇଥିଲା। ଟେକ୍ ପ୍ଲେସେସ୍ ଘଟିବା। ହେଡ଼ଗିୟର ଅର୍ଥ କ'ଣ? ପିନ୍ଧାଉଥିବା ଟୋପି ବା ପଗଡ଼ି। ଗଙ୍ଗ ଅର୍ଥ କ'ଣ? ଘଣ୍ଟ। ରିଦମିକ୍ ଅର୍ଥ କ'ଣ? ଛନ୍ଦମୟ। ଫର୍ମ ଅଫ୍ the sole ଅନ୍ତର୍ନିହିତ। ଥଙ୍ଗ ଅର୍ଥ ବହୁ ସଂଜ୍ଞାରେ ଆସନ୍ତି। ଇଫେକ୍ଟିଭ୍ ଅର୍ଥ ଫଳପ୍ରଦ। ପ୍ରିଜର୍ଭ ଅର୍ଥ ସଂରକ୍ଷଣ କରିବା। ଓରାଲ୍ ହିଷ୍ଟ୍ରି ଅର୍ଥ ମୌଖିକ ଇତିହାସ। ହେରିଟେଜ୍ ଅର୍ଥ ପରମ୍ପରା ବା ଐତିହ୍ୟ। ସ୍ପୋର୍ଟିଂ ଇଭେଣ୍ଟ ଅର୍ଥ କ'ଣ? କିଛି ମାନେ ଏଥଲେଟିକ୍ ଆକ୍ଟିଭିଟି, ମାନେ କିଛି ଖେଳର ଆକ୍ଟିଭିଟିସ୍, କାର୍ଯ୍ୟାବଳୀ। ସିଚୁଏଟେଡ୍ ଅର୍ଥ ଅବସ୍ଥିତ। ଲୁନାର ମନ୍ଥ ହେଲା ଚାନ୍ଦ୍ର ମାସ। ସେକ୍ରେଡ୍ ଅର୍ଥ ପବିତ୍ର। ସ୍କେଡ୍ ଅର୍ଥ ପବିତ୍ର ବା ହୋଲି। କମେମୋରେଟ୍ ଅର୍ଥ କ'ଣ? ସ୍ମରଣ କରିବା। ଏନଲାଇଟମେଣ୍ଟ ଅର୍ଥ କ'ଣ? ଜ୍ଞାନ ପ୍ରାପ୍ତି। ଫ୍ୟାସିନେଟିଂ ଅର୍ଥ ଅତ୍ୟନ୍ତ ଆନନ୍ଦଦାୟକ। ଏକ୍ସଟେନ୍ସିଭ୍ ଅର୍ଥ କ'ଣ? ବିଳାସମୟ। ମୋନାଷ୍ଟ୍ରି ଅର୍ଥ ସନ୍ନ୍ୟାସୀଙ୍କ ଆଶ୍ରମ ବା ମଠ। ଆସ୍କ ଫର୍ ଅର୍ଥ ମାଗିବା। ବ୍ରିଙ୍ଗ ଆଉଟ୍ ପ୍ରକାଶ କରିବା। କାଲାମିଟି ଅର୍ଥ କ'ଣ? ଦୁର୍ବିପାକ। ତ ବର୍ତ୍ତମାନ ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତା ସହିତ ଦେଖିବା ପ୍ରଥମ ପ୍ରଶ୍ନଟି କ'ଣ ଦେଲା? What is North East India? ତ ଉତ୍ତର ପୂର୍ବ ଭାରତ କ'ଣ? ତ North East India is a collective name for the easternmost part of India, representing both a geographical and administrative division of the country. ତ ଉତ୍ତର ପୂର୍ବ ଭାରତ ଦେଶର କ'ଣ ହେଲା ନା ଭୌଗୋଳିକ ଏବଂ ପ୍ରାଶାସନିକ ବିଭାଜକୁ ବର୍ଣ୍ଣନା କରୁଥିବା ଭାରତର ପୂର୍ବବର୍ତ୍ତୀ ଅଂଶର ସାମୂହିକ ନାମ ଅଟେ। ତ ଉତ୍ତର ପୂର୍ବ ଭାରତ କ'ଣ ନା ଉତ୍ତର ପୂର୍ବ ଭାରତ ଦେଶର ଉଭୟ ଭୌଗୋଳିକ, ଜୋଗ୍ରାଫିକାଲ ହେଲା, collective name of easternmost part of India representing both geographical and, geographic ଅର୍ଥ କ'ଣ? ଭୌଗୋଳିକ, ଆଣ୍ଡ ଆଡମିନିଷ୍ଟ୍ରେଟିଭ ଅର୍ଥ କ'ଣ ନା ପ୍ରଶାସନିକ ବିଭାଜକୁ ବର୍ଣ୍ଣନା କରୁଛି। ତାପରେ ଦେଖ, 2 ନମ୍ବର ପ୍ରଶ୍ନ କ'ଣ ଦେଲା? Which state from the North East India? କେଉଁ କେଉଁ ଦେଶ ଗୁଡ଼ିକ ଆମର ଉତ୍ତର ପୂର୍ବର ଭାରତରେ ଅଛି? ଏଇଟ୍ ଷ୍ଟେଟ୍, ଆଠଟି ରାଜ୍ୟ ଅଛି। କ'ଣ କ'ଣ? ନେମଲି ଅରୁଣାଚଳ ପ୍ରଦେଶ, ଆସାମ, ମଣିପୁର, ମେଘାଳୟ, ମିଜୋରାମ, ସିକିମ, ତ୍ରିପୁରା and Nagaland from the North East India. ଉତ୍ତର ପୂର୍ବ ଭାରତରେ ଏଇ ଆଠଟି ରାଜ୍ୟ ଆମର ଅଛି। 3 ନମ୍ବର ପ୍ରଶ୍ନ ଦେଲା, Which state are Called the land of seven sister? କେଉଁ କେଉଁ ରାଜ୍ୟଗୁଡ଼ିକୁ ଆମେ ସାତ ଭଉଣୀ ବୋଲି ଆମେ କହିଥାଉ ନା ଅରୁଣାଚଳ ପ୍ରଦେଶ, ଆସାମ, ମଣିପୁର, ମେଘାଳୟ, ମିଜୋରାମ, ତ୍ରିପୁରା and Nagaland are called the land of seven sister. ତ ଅରୁଣାଚଳ ପ୍ରଦେଶ, ଆସାମ, ମଣିପୁର, ମେଘାଳୟ, ମିଜୋରାମ, ତ୍ରିପୁରା, ନାଗାଲାଣ୍ଡ ଏଗୁଡ଼ିକୁ ଆମେ ସାତ ଭଉଣୀ ବୋଲି ଆମେ କହିଥାଉ। ପରସ୍ପର ନିର୍ଭରଶୀଳତା ହେତୁ ସେଥିପାଇଁ ସାତ ଭଉଣୀର ଦେଶ ଭାବରେ ମାନେ ପରିଚିତ। ତାପରେ ଦେଖ, 4 ନମ୍ବର ପ୍ରଶ୍ନ କ'ଣ ଦେଲା? Why are they called so? କାହିଁକି ସେମାନଙ୍କୁ ଏହିପରି କୁହାଯାଇଛି? They are so called because they are interdependence on each other. ସେମାନଙ୍କୁ କାହିଁକି ସାତ ଭଉଣୀର ଦେଶ ବୋଲି କୁହାଯାଇଛି? କାହିଁକି ନା ସେମାନେ ପରସ୍ପର ନିର୍ଭରଶୀଳତା ହେତୁ। ତାପରେ ଦେଖ, 5 ନମ୍ବର ପ୍ରଶ୍ନ ଦେଲା, Why is Sikkim not included among the seven sister? କାହିଁକି ସିକିମକୁ ଆମେ ଏଇ ସାତ ଭଉଣୀ ଭିତରେ ଆମେ ତାକୁ ମିଶାଉନାହାନ୍ତି? କାହିଁକି ନା Sikkim is not included among the seven sister. କାହିଁକି ନା ଅନ୍ୟ ପକ୍ଷରେ ଭୌଗୋଳିକ ଦୃଷ୍ଟିକୋଣ ହେତୁ ସିକିମ୍ ଉତ୍ତର ପୂର୍ବ ଅଞ୍ଚଳର ଗୋଟେ ସଂଲଗ୍ନ ଅଂଶ ନୁହେଁ, ସେ ଛାଡ଼ି ଯାଇଛି। କ'ଣ ପାଇଁ? Because it is geographically not a contiguous part of the North East region. କାହିଁକି ନା ଏହା ଭୌଗୋଳିକ ଦୃଷ୍ଟିରୁ ସିକିମ୍ ଉତ୍ତର ପୂର୍ବ ଅଞ୍ଚଳରେ ଗୋଟେ ସଂଲଗ୍ନ ଅଂଶ ନୁହେଁ। It is separated from the North East by Siliguri corridor. ଏହା ସିଲିଗୁଡ଼ି କରିଡର ଦ୍ୱାରା ଉତ୍ତର ପୂର୍ବରୁ ବିଚ୍ଛିନ୍ନ ହୋଇଯାଇଛି। ତାପରେ ଦେଖ, 6 ନମ୍ବର ପ୍ରଶ୍ନ କ'ଣ ଦେଲା? ତ 6 ନମ୍ବର ପ୍ରଶ୍ନ ଦେଲା, What role does it play? ଏହା କ'ଣ ତାର ସେ କେଉଁ ରୋଲ୍ ମାନେ ଗ୍ରହଣ କରିଛି ବା ତାକୁ କେଉଁ ରୋଲ୍ ଦିଆଯାଇଛି? ତ ଇଟ୍ ଅର୍ଥାତ୍ Sikkim play the role of being a little brother to the seven sister. ଏ ସାତ ଭଉଣୀଙ୍କର ଭାଇ ଭାବରେ ତାକୁ ଗ୍ରହଣ କରାଯାଇଛି ସିକିମକୁ। ଏଇ ସାତ ଭଉଣୀମାନଙ୍କର, କେଉଁ ସାତ ଭଉଣୀ ନା ଏଇ ଯେଉଁ ଅରୁଣାଚଳ ପ୍ରଦେଶ, ଆସାମ, ମଣିପୁର, ମେଘାଳୟ, ମିଜୋରାମ, ସିକିମ ନା ମିଜୋରାମ, ତ୍ରିପୁରା। ତ ଏଇ ଆଠଟି, ଏ ଯେଉଁ ସାତଟି ଥିଲେ, ସାତଟି କିଏ କିଏ ନା ଅରୁଣାଚଳ ପ୍ରଦେଶ, ଆସାମ, ମଣିପୁର, ମେଘାଳୟ, ମିଜୋରାମ, ନାଗାଲାଣ୍ଡ, ତ ଏମାନେ ତ୍ରିପୁରା। ତ ଏମାନଙ୍କର ଭାଇ କିଏ ହେଲା? ସିକିମ। ତାପରେ ଦେଖ, 7 ନମ୍ବର ପ୍ରଶ୍ନ ଦେଲା, What is culture? Culture କ'ଣ? Culture is the habit, tradition and belief of a country. ତ ଆମ ଦେଶର କଲଚର୍ ଆମେ କାହାକୁ କହିବା? କଲଚର୍ ହେଉଛି ଗୋଟେ ଅଞ୍ଚଳର ସେ କ'ଣ ମାନେ ଗୋଟେ ଅଞ୍ଚଳର ହ୍ୟାବିଟ୍, ତା'ର ଟ୍ରାଡ଼ିସନ୍, ଅର୍ଥ ମାନେ ଗୋଟେ tradition and belief of a country. ତ କଲଚର୍ ହେଉଛି ଗୋଟେ ଦେଶର ତାଙ୍କର ସଭ୍ୟତା, ସଂସ୍କୃତି, ପରମ୍ପରାକୁ ଆମେ ଦେଶର କଲଚର୍ ବୋଲି ବିଶ୍ୱାସ କରିଥାଉ, ସଂସ୍କୃତି ବୋଲି ମାନିଥାଉ। ତାପରେ ଦେଖ, 8 ନମ୍ବର ପ୍ରଶ୍ନ ଦେଲା, People here celebrate their festivals with dash and dash. People, ଲୋକମାନେ ତାଙ୍କର ଯେଉଁ ଫେଷ୍ଟିଭାଲ୍ସକୁ, ତାଙ୍କର ଯେଉଁ ମେଳା ପର୍ବପର୍ବାଣୀକୁ କିପରି ଭାବରେ ପାଳନ କରିଥାନ୍ତି? With great enthusiasm and joy. Enthusiasm ଅର୍ଥ କ'ଣ? People here celebrate their festivals with great enthusiasm and joy. ଲୋକମାନେ ଏଠାରେ ମେଳା ମହୋତ୍ସବକୁ ବହୁତ ଆନନ୍ଦ ଏବଂ ଉତ୍ସାହର ସହିତ, ବହୁତ ଜାକଜମକରେ ତାଙ୍କର ଫେଷ୍ଟିଭାଲ୍ସକୁ, ଅର୍ଥାତ୍ ତାଙ୍କର ମେଳା ପର୍ବପର୍ବାଣୀକୁ ବହୁତ ଆନନ୍ଦରେ, ବହୁତ ଆଗ୍ରହ ଉତ୍ସାହରେ। ଏନ୍ଥୁସିଆଜିମ୍ ଅର୍ଥ କ'ଣ? ପ୍ରବଳ ଉତ୍ସାହ ଏବଂ ଆଗ୍ରହ ସହିତ ସେମାନେ ପାଳନ କରନ୍ତି। 9 ନମ୍ବର ପ୍ରଶ୍ନ ଦେଲା, Many of their festivals are based on. ବହୁତ ଗୁଡ଼ିଏ ଆମର ପର୍ବପର୍ବାଣୀ ଗୁଡ଼ିକ କାହା ଉପରେ ଆଧାରିତ ନା many of the festivals are based on agriculture. ବହୁତ ଗୁଡ଼ିଏ ଆମର ପର୍ବପର୍ବାଣୀ ଅଛି ଯାହାକି ଆମର କୃଷି ଉପରେ ଆଧାରିତ। 10 ନମ୍ବର ପ୍ରଶ୍ନ ଦେଲା, What are the two important part of the celebrating their festivals? ତ କେଉଁ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ପାର୍ଟ ଅଛି, ମାନେ କିଛି ଅଂଶ ଅଛି ଯାହାଫଳରେ ଯେଉଁଗୁଡ଼ିକ କି ଆମେ ମେଳା, ଆମ ପର୍ବପର୍ବାଣୀ ଆମେ ପାଳନ କରିଥାଉ, ସେଲିବ୍ରେଟ୍ କରିଥାଉ ନା traditional music and dance are two important parts of celebrating their festivals. ତ ଅନେକ ପର୍ବପର୍ବାଣୀ ଆମେ କ'ଣ ଆମ ପାରମ୍ପରିକ ସଙ୍ଗୀତ ନୃତ୍ୟ ବିନା ଏଗୁଡ଼ିକ ସମ୍ପୂର୍ଣ୍ଣ ନୁହେଁ। ତେଣୁ ଆମେ ଅନେକ ପର୍ବପର୍ବାଣୀ ଯାହାକି ଆମର କୃଷି ଉପରେ ଆଧାରିତ ଏବଂ ସେଇ ପାରମ୍ପରିକ ପର୍ବପର୍ବାଣୀ ଗୁଡ଼ିକ ଆମେ ସଙ୍ଗୀତ ନୃତ୍ୟ ବିନା ଆମ ସମ୍ପୂର୍ଣ୍ଣ ନଥାଏ, ସେଗୁଡ଼ିକ ଆମ ବହୁତ ଗୁରୁତ୍ୱପୂର୍ଣ୍ଣ। ତାପରେ ଦେଖ, 11 ନମ୍ବର ପ୍ରଶ୍ନ ଦେଲା, What is the most important festival of Assam? ଆସାମର କେଉଁ ଦୁଇଟି କେଉଁ କେଉଁ ଗୁଡ଼ିକ ଆମର ଇମ୍ପୋର୍ଟାଣ୍ଟ, ଗୁରୁତ୍ୱପୂର୍ଣ୍ଣ ଫେଷ୍ଟିଭାଲ ବା ପର୍ବପର୍ବାଣୀ, ତା ନାଁ କ'ଣ ନା Bihu is the most important festival of Assam. ଆସାମରେ ଆମର ବିହୁ ହେଉଛି ତା'ର ପ୍ରମୁଖ ପର୍ବ ହେଲା। ଆସାମର ପ୍ରମୁଖ ପର୍ବ କ'ଣ ନା ବିହୁ।
Bihu festival are the three kind. What are they? ତ ବିହୁ ପର୍ବ ତିନି ପ୍ରକାର ବିହୁ ପର୍ବ ଅଛି, ସେଗୁଡ଼ିକ କ'ଣ କ'ଣ ନା Bihu festival are of three type, three kinds. Bihu ପର୍ବ ହେଉଛି ତିନି ପ୍ରକାର। They are Rongali Bihu, Kongali Bihu and Bhogali Bihu. ସେଗୁଡ଼ିକ ରଙ୍ଗୋଲି ବିହୁ, କଙ୍ଗୋଲି ବିହୁ ଆଣ୍ଡ ଭୋଗୋଲି ବିହୁ। ତାପରେ ଦେଖ, 13 ନମ୍ବର ପ୍ରଶ୍ନ ଦେଲା, Rongali Bihu is also known as. Rangoli Bihu କେଉଁ କେଉଁ ବିହୁ ନାମରେ ପରିଚିତ ନା Rongali Bihu is also known as Bohag Bihu. Rangoli ବିହୁକୁ ଆମେ ଯାହାକି ବୋହାଗ ବିହୁ ନାମରେ ତାହା ପରିଚିତ। Kongali Bihu is also known as. Kongali Bihu କେଉଁ ନାମରେ ପରିଚିତ? ତ Kongali Bihu is also known as Kati Bihu. Kongali Bihu କାଟି ନାମରେ ପରିଚିତ, କାତି ବିହୁ ବୋଲି ପରିଚିତ। 15 ନମ୍ବର ପ୍ରଶ୍ନ ଦେଲା, People also name Magh Bihu as. ଲୋକମାନେ ମାଘ ବିହୁକୁ କେଉଁ ନାମରେ ବୋଲି ଲୋକମାନେ କହୁଛନ୍ତି ନା people also name Magh Bihu as Bhogali Bihu. ତ ମାଘ ବିହୁକୁ ଭୋଗାଲି ବିହୁ ବୋଲି କୁହାଯାଏ। 16 ନମ୍ବର ପ୍ରଶ୍ନ ଦେଲା, When is Rongali Bihu celebrated? କେଉଁ ସମୟରେ ରଙ୍ଗୋଲି ବିହୁ ପାଳନ କରାଯାଏ? କେଉଁ ସମୟରେ? Rongali Bihu is celebrated in mid April with the onset of spring and the beginning of the sowing season. ତ ରଙ୍ଗୋଲି ବିହୁ, ଯାହାକି ବୋହାଗ ବିହୁ ନାମରେ ପରିଚିତ, ଏହା ବସନ୍ତ ଋତୁର ଆଗମନ ଆଉ ଯେତେବେଳେ ମିଡ୍ ଏପ୍ରିଲ ଅର୍ଥ ଏପ୍ରିଲର ମଧ୍ୟଭାଗରେ ତାହା ଆରମ୍ଭ ହେଉଛି। କେଉଁଟା? ରଙ୍ଗୋଲି ବିହୁ ଏପ୍ରିଲ ମାସର ମଧ୍ୟଭାଗରେ ପାଳନ କରାଯାଏ ଏବଂ ଅନସେଟ୍ ଅଫ୍ ସ୍ପ୍ରିଙ୍ଗ ଅର୍ଥ ଏହା କ'ଣ? ଅନସେଟ୍ ଅଫ୍ ସ୍ପ୍ରିଙ୍ଗ ଅର୍ଥ ବସନ୍ତ ଋତୁର ଆଗମନ and the beginning of the sowing season. Sowing ଅର୍ଥ କ'ଣ ନା ଆମେ ଯେତେବେଳେ ବୀଜ ମଞ୍ଜି ବୁଣା ହୁଏ, ତ ବୀଜ ବା ମଞ୍ଜି ବୁଣା ଆରମ୍ଭ ସହିତ ଏପ୍ରିଲ ମାସର ମଧ୍ୟଭାଗରେ ପାଳନ କରାଯାଏ। କେଉଁଟା ନା ରଙ୍ଗୋଲି ବିହୁ। ତ ରଙ୍ଗୋଲି ବିହୁ, ଯାହାକି ବୋହାଗ ବିହୁ ନାମରେ ପରିଚିତ, ଏହା ବସନ୍ତ ଋତୁର ଆଗମନ ଏବଂ ମଞ୍ଜି ବୁଣା ଆରମ୍ଭ ସହିତ ଏପ୍ରିଲ ମାସର ମଧ୍ୟଭାଗରେ ତାହା ଆମେ ପାଳନ କରୁ। ତାପରେ 17 ନମ୍ବର ପ୍ରଶ୍ନ ଦେଲା, What does Bohag Bihu celebrated? Bohag Bihu କିପରି ଭାବରେ ଆମେ ତାକୁ ପାଳନ କରୁ ନା Bohag Bihu celebrated the start of new year. ନୂତନ ବର୍ଷର ଆରମ୍ଭରେ ଏଇ ବୋହାଗ ବିହୁ ଆମେ ତାକୁ ପାଳନ କରିଥାଉ। ତାପରେ 18 ନମ୍ବର ପ୍ରଶ୍ନ କ'ଣ ଦେଲା? When is Kati Bihu celebrated? କାଠି ବିହୁ କେତେବେଳେ ପାଳନ କରାଯାଏ? Kati Bihu is celebrated in mid October. October ମଧ୍ୟଭାଗରେ, when the field are lush but the barns are empty. ଯେତେବେଳେ କ୍ଷେତ ଗୁଡ଼ିକ ପରିପୁଷ୍ଟ ଥାଏ ମାତ୍ର ଶସ୍ୟାଗାର ଗୁଡ଼ିକ ଖାଲି ପଡ଼ିଥାଏ, ସେହି ସମୟରେ କାଟି ବିହୁ ଆମେ ପାଳନ କରିଥାଉ, ଯାହାକି ଅକ୍ଟୋବର ମଧ୍ୟଭାଗରେ ହୋଇ ପଡ଼ିଥାଏ। 19 ନମ୍ବର ଦେଲା, What do people do during Kongali Bihu? Kongali Bihu ସମୟରେ ଲୋକମାନେ କ'ଣ କରନ୍ତି ସେହି ସମୟରେ ନା people light lamps and pray to God for a thriving harvest season and to guide souls to heaven. ତ ଏହାର ଅର୍ଥ କ'ଣ ଦେଖିବା। ଦେଖ ତ, କେଉଁଟାକି ନା କଙ୍ଗୋଲି ବିହୁ। ତ କଙ୍ଗୋଲି ବିହୁ କ'ଣ ନା ଏହି ଉତ୍ସବରେ ଲୋକମାନେ କ'ଣ କରନ୍ତି? ପିପୁଲ୍ ଲାଇଟ୍ ଲ୍ୟାମ୍ପସ୍ ଅର୍ଥ ଦୀପ ପ୍ରଜ୍ୱଳନ କରନ୍ତି କଙ୍ଗୋଲି ବିହୁରେ ଏବଂ ଆଣ୍ଡ ପ୍ରେ ଟୁ ଗଡ଼୍, ଭଗବାନଙ୍କୁ ପ୍ରାର୍ଥନା କରନ୍ତି। କ'ଣ କରନ୍ତି ନା to thriving a harvest season and to guide soul to heaven. ଏକ ସଫଳ ଉନ୍ନତ ଅମଳ ଋତୁ ପାଇଁ ଏବଂ guide to soul to heaven ଅର୍ଥାତ୍ ସ୍ୱର୍ଗକୁ ଆତ୍ମା ଗୁଡ଼ିକର ପଥ ପ୍ରଦର୍ଶନ କରିବାକୁ ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତି। କେବେ ନା କଙ୍ଗୋଲି ବିହୁରେ। ତ ଏହି ଉତ୍ସବରେ ଲୋକମାନେ ଦୀପ ପ୍ରଜ୍ୱଳନ କରନ୍ତି ଏକ ସଫଳ ଉନ୍ନତ ଅମଳ ଋତୁ ପାଇଁ ଏବଂ ସ୍ୱର୍ଗକୁ ଆତ୍ମା ଗୁଡ଼ିକର ପଥ ପ୍ରଦର୍ଶନ କରିବାକୁ ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତି। 20 ନମ୍ବର ପ୍ରଶ୍ନ ଦେଲା, When is Magh Bihu celebrated? Magh Bihu କେତେବେଳେ ପାଳନ କରାଯାଏ ନା Magh Bihu is celebrated in mid January. ଜାନୁଆରୀ ମାସର ମଧ୍ୟଭାଗରେ ମାଘ ବିହୁକୁ ପାଳନ କରାଯାଏ। 22 ନମ୍ବର ପ୍ରଶ୍ନ ଦେଲା, Which festival is a 21 number ପ୍ରଶ୍ନ ଦେଲା, ଭୋଗାଲି ବିହୁ ମାର୍କ। ତ Bhogali Bihu mark the end of the harvest season. ଯେତେବେଳେ ଅମଳ ଋତୁ ଆସିଯାଇଥାଏ, ସେ ସମୟରେ ଭୋଗାଲି ବିହୁ ପାଳନ କରାଯାଏ। ତ ମାଘ ବିହୁ, ଯେଉଁଟାକି ଭୋଗାଲି ବିହୁ, ତାହା ଜାନୁଆରୀ ମାସର ମଧ୍ୟଭାଗରେ ପାଳନ କରାଯାଏ। ଏହି ପର୍ବ ଅମଳ ଋତୁର ଶେଷ ସଂକେତ ଦେଇଥାଏ। ହେଲା, 22 ନମ୍ବର ପ୍ରଶ୍ନ ଦେଲା, Which festival is thanksgiving for a rich harvest? ତ କେଉଁ ପର୍ବଟି ଧନ୍ୟବାଦ ଅର୍ପଣ କରିଥାଏ? ଯେତେବେଳେ ଆମେ ଅମଳ ହେଇଥାଏ, ସେ ସମୟରେ ଧନ୍ୟବାଦ ଅର୍ପଣ ପର୍ବ କେତେବେଳେ ହେଇଥାଏ ନା Magh Bihu is thanksgiving for rich harvest. Magh Bihu ଏହା ଏକ ଧନ୍ୟବାଦ ଅର୍ପଣ, ଯେତେବେଳେ ଶସ୍ୟ ଗୁଡ଼ିକ ଅମଳ ସରିଥାଏ ବା ଶସ୍ୟାଗାରରେ ପରିପୂର୍ଣ୍ଣ ହୋଇଥାଏ।
ତାପରେ ଦେଖ 23 ନମ୍ବର ପ୍ରଶ୍ନ। 23 ନମ୍ବର ପ୍ରଶ୍ନ ଦେଲା। ତ 23 ନମ୍ବର ପ୍ରଶ୍ନ କ'ଣ ଦେଲା ଦେଖିନେବା। ତ 23 ନମ୍ବର ପ୍ରଶ୍ନ ଦେଲା, Bihu celebrated in is completed without dash and dash. ତ ବିହୁ ପର୍ବଟି ପାଳନ ସୁମଧୁର ଲୋକଗୀତ ଆଉ ପାରମ୍ପରିକ ନୃତ୍ୟ ବିନା ଅସମ୍ପୂର୍ଣ୍ଣ। ତାହେଲେ ବିହୁ ସେଲିବ୍ରେସନ୍ is incomplete ଅର୍ଥ ବିହୁ ପାଳନଟି କେଉଁ ମାନେ ଅସମ୍ପୂର୍ଣ୍ଣ କାହା ମାନେ ୱିଦାଉଟ୍ ଅର୍ଥ କାହା ବିନା ତାହା ଅସମ୍ପୂର୍ଣ୍ଣ ଅଟେ ନା melodious folk song and traditional dance, ଅର୍ଥାତ୍ ସୁମଧୁର ଲୋକଗୀତ, ପାରମ୍ପରିକ ନୃତ୍ୟ ବିନା ଅସମ୍ପୂର୍ଣ୍ଣ ବୋଲି ବିବେଚନା କରାଯାଏ। 24 ନମ୍ବର ପ୍ରଶ୍ନ ଦେଲା, Which musical instrument are played during Bihu dance? Bihu ନୃତ୍ୟ ସମୟରେ କେଉଁ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଗୁଡ଼ିକ ବଜାଯାଏ? ତ ବିହୁ ପାଳନ ସମୟରେ the traditional musical instrument like cymbals, bamboo clapper, dhol and the pepa are played during Bihu dance. ତ ବିହୁ ନୃତ୍ୟ ବେଳେ କ'ଣ କରାଯାଏ ନା ଝାଞ୍ଜ, କରତାଳ, ଦାସକାଠିଆ, ଢୋଲ ଯାହାକି ଡ୍ରମ୍ ସଦୃଶ, ଆଉ ପେପା ଯାହାକି ମଇଁଷି ଶିଙ୍ଗରେ ତିଆରି ପେଁକାଳି ହେଲା। ଝାଞ୍ଜ, କରତାଳ, ଦାସକାଠିଆ। ବ୍ୟାମ୍ବୋ କ୍ଲାପର କ'ଣ? ଦାସକାଠିଆ ହେଲା। ଝାଞ୍ଜ, କରତାଳ, ଦାସକାଠିଆ, ଢୋଲ ଯେଉଁଟାକି ଡ୍ରମ୍ ସଦୃଶ, ଆଉ ପେପା ଯେଉଁଟାକି ମଇଁଷି ଶିଙ୍ଗରେ ତିଆରି ପେଁକାଳି ସଦୃଶ। ତ ଏଇଗୁଡ଼ିକ କ'ଣ ହୁଏ ନା ବିହୁ ନୃତ୍ୟ ସମୟରେ ବା ବିହୁ ଯେତେବେଳେ ଆମ ଫେଷ୍ଟିଭାଲ୍ ପାଳନ କରାଯାଉଛି, ସେଇ ସମୟରେ ଏହା ଟ୍ରାଡ଼ିସନାଲ୍ ମ୍ୟୁଜିକାଲ୍ ଇନଷ୍ଟ୍ରୁମେଣ୍ଟ ବ୍ୟବହାର କରାଯାଏ। ଏଗୁଡ଼ିକ ପାରମ୍ପରିକ ସଙ୍ଗୀତ ବାଦ୍ୟଯନ୍ତ୍ର। ଟ୍ରାଡ଼ିସନାଲ୍ ଅର୍ଥ କ'ଣ? ପାରମ୍ପରିକ। ମ୍ୟୁଜିକାଲ୍ ଅର୍ଥ କ'ଣ? ବାଦ୍ୟଯନ୍ତ୍ର ହେଲା। ଇନଷ୍ଟ୍ରୁମେଣ୍ଟ ଅର୍ଥ କ'ଣ? ଏଗୁଡ଼ିକ ବାଦ୍ୟଯନ୍ତ୍ର ଗୁଡ଼ିକ ହେଲା। ପାରମ୍ପରିକ ସଙ୍ଗୀତ ବାଦ୍ୟଯନ୍ତ୍ର ଗୁଡ଼ିକ ଏ ବିହୁ ସମୟରେ କେଉଁ କେଉଁ ବାଦ୍ୟଯନ୍ତ୍ର ବଜାଯାଏ ନା ଝାଞ୍ଜ, କରତାଳ, ଦାସକାଠିଆ, ଢୋଲ ହେଲା ଆଉ ପେପା। ତାପରେ ଦେଖ 25 ନମ୍ବର ପ୍ରଶ୍ନ ଦେଲା, Where is Arunachal Pradesh? Arunachal Pradesh କେଉଁଠାରେ ନା Arunachal Pradesh is lying farther north in the, farther ଅର୍ଥ ସୁଦୂର, farther north in the mountain region of the Himalayas. ସୁଦୂର ଉତ୍ତରରେ ହିମାଳୟ ପାର୍ବତ୍ୟ ଅଞ୍ଚଳରେ ଥିବା ଅରୁଣାଚଳ ପ୍ରଦେଶ ଅବସ୍ଥିତ। 26 ନମ୍ବର ପ୍ରଶ୍ନ ଦେଲା, Name three festivals that Arunachal Pradesh celebrate. Arunachal ପ୍ରଦେଶରେ ପାଳନ କରାଯାଉଥିବା ତିନୋଟି ପର୍ବପର୍ବାଣିର ନାମ କ'ଣ କ'ଣ ଲେଖିବ ନା ଅରୁଣାଚଳ ପ୍ରଦେଶରେ କେଉଁ କେଉଁ ପର୍ବ ପାଳନ କରାଯାଉଛି ନା ଅରୁଣାଚଳ ପ୍ରଦେଶ ସେଲିବ୍ରେଟ୍ସ, ପାଳନ ହୁଏ, ଥ୍ରୀ ଫେଷ୍ଟିଭାଲ୍ସ, ତିନୋଟି ପର୍ବପର୍ବାଣୀ। କ'ଣ ନା ଲୋସାର, ମୋପିନ୍ ଆଉ ଜିରୋ ଫେଷ୍ଟିଭାଲ। ତାପରେ ଦେଖ 27 ନମ୍ବର ପ୍ରଶ୍ନ ଦେଲା, Which is the new year festival of Arunachal Pradesh? Arunachal ପ୍ରଦେଶରେ କେଉଁଟି ନୂତନ ବର୍ଷର ପର୍ବ ପାଳନ କରାଯାଏ? ନୂଆ ବର୍ଷ ପର୍ବ କେଉଁଠି ଅରୁଣାଚଳ ପ୍ରଦେଶରେ ପାଳନ ହୁଏ ନା the new year festival Arunachal Pradesh is Losar. ନୂଆ ବର୍ଷ ପର୍ବ ଲୋସାର ଅରୁଣାଚଳ ପ୍ରଦେଶର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପର୍ବ ଅଟେ। 28 ନମ୍ବର ପ୍ରଶ୍ନ ଦେଲା, What do people do on this occasion? ଏହି ଉତ୍ସବରେ ଲୋକମାନେ କ'ଣ କରିଥାନ୍ତି? ଏହି ପର୍ବରେ ଲୋକମାନେ କ'ଣ କରିଥାନ୍ତି ନା ଅନ୍ this occasion, ଏହି ପର୍ବରେ, people clean their houses, ତାଙ୍କ ଘରକୁ ସଫା ରଖିଥାନ୍ତି, and discard the old to bring the new year. ପୁରୁଣା ଜିନିଷକୁ ବାହାର କରି ନୂତନ ଜିନିଷ ଆଣିଥାନ୍ତି। ତ ଏହି ପର୍ବରେ ଲୋକମାନେ ନୂଆ ବର୍ଷକୁ ଆବାହନ କରିବା ନିମନ୍ତେ ସେମାନଙ୍କ ଘରକୁ ପରିଷ୍କାର ପରିଚ୍ଛନ୍ନ କରନ୍ତି ଏବଂ ପୁରୁଣା ଜିନିଷକୁ ବାହାର କରିଦିଅନ୍ତି। ତାପରେ ଦେଖ 29 ନମ୍ବର ପ୍ରଶ୍ନ ଦେଲା, Which festival is the harvest festival there? Arunachal ପ୍ରଦେଶରେ କେଉଁ ପର୍ବଟି ତାଙ୍କର ଅମଳ ଋତୁର ପର୍ବ ହୋଇଥାଏ? କେଉଁ ପର୍ବଟି ନା Mopin is the harvest festival here in Arunachal Pradesh. ମୋପିନ୍ ହେଉଛି ଏ ଯେଉଁ ଗାଲୋ ଆଦିବାସୀ ସମ୍ପ୍ରଦାୟର ଅମଳ ପର୍ବ ଅଟେ, ଯାହାକି ଅରୁଣାଚଳ ପ୍ରଦେଶରେ ପାଳନ ହୁଏ। ତାପରେ ଦେଖ 30 ନମ୍ବର ପ୍ରଶ୍ନ ଦେଲା, What do people pray for during Mopin? ମୋପିନ୍ରେ ଲୋକମାନେ କ'ଣ ପ୍ରାର୍ଥନା କରନ୍ତି ନା people pray for driving away evil spirit. Driving away ଅର୍ଥ ବିତାଡ଼ିତ କରିଦେବା, ଇଭିଲ୍ ସ୍ପିରିଟ୍ ଅର୍ଥ ଯେଉଁଗୁଡ଼ିକ ମାନେ ଯେଉଁ ମାନେ ଖରାପ ଶକ୍ତି ଯେଉଁଟା ଇଭିଲ୍ ସ୍ପିରିଟ୍ ହେଲା, ମାନେ ଦୁଷ୍ଟ ଆତ୍ମାକୁ ତଡ଼ିଦେବା, ଆଣ୍ଡ ଏକ୍ୱାରିଂ ପ୍ରସ୍ପରିଟି। ପ୍ରସ୍ପରିଟି ଅର୍ଥ କ'ଣ ନା ମାନେ ସେମାନେ କ'ଣ ଦୁଷ୍ଟ ଆତ୍ମାକୁ ତଡ଼ି ଦିଅନ୍ତି, ସମୃଦ୍ଧିକୁ ସେମାନେ ଆହରଣ କରନ୍ତି ହେଲା। ଏକ୍ୱାରିଂ ଅର୍ଥ ଗ୍ରହଣ କରିବା, ସମୃଦ୍ଧି ପ୍ରସ୍ପରିଟି, ୱେଲ୍ଥ ଅର୍ଥ କ'ଣ? ଧନ ସମ୍ପତ୍ତି। ଡ୍ୟୁରିଂ ମୋପିନ୍। ତ ମୋପିନ୍ରେ କ'ଣ କରନ୍ତି ନା people pray for driving away evil spirit and occupying prosperity and wealth during Mopin.
ତ ମୋପିନ୍ ସମୟରେ ଲୋକମାନେ କ'ଣ କରନ୍ତି? ଦେବାଦେବୀଙ୍କୁ ପୂଜା କରନ୍ତି, ମୋପିନ୍ ଦେବୀଙ୍କୁ ପୂଜା କରନ୍ତି ଆଉ ଦୁଷ୍ଟ ଆତ୍ମାକୁ ତଡ଼ି ଦେବାକୁ ତଥା ସମୃଦ୍ଧି ଆଉ ସମ୍ପତ୍ତି, ଧନ ସମ୍ପତ୍ତି ଆହରଣ ପାଇଁ ପ୍ରାର୍ଥନା କରନ୍ତି। ତାପରେ 31 ନମ୍ବର ପ୍ରଶ୍ନ ଦେଲା, Popir dance is performed on the occasion of Popin। ଲୋକନୃତ୍ୟ ଯେଉଁ ଡ୍ୟାନ୍ସ ଅଛି, ଏଇଟା କେଉଁ ତାଙ୍କ ପର୍ବପର୍ବାଣିରେ ପାଳନ ହୁଏ, ପରଫର୍ମ ହୁଏ, ମାନେ କେଉଁଟା ପ୍ରଦର୍ଶନ କରିଥାନ୍ତି ନା Popir dance। Popir dance is performed on the occasion of Mopin। Mopin ତାଙ୍କ ଯେଉଁ ପର୍ବ ହୁଏ, ମୋପିନରେ ତାଙ୍କର ପୋପିନ୍ ନାମକ ଏକ ଦେଶୀ ଲୋକନୃତ୍ୟ ଯୁବକ ଯୁବତୀମାନଙ୍କ ଦ୍ୱାରା ପ୍ରଦର୍ଶିତ ହୁଏ। ତାପରେ ଦେଖ, 32 ନମ୍ବର ପ୍ରଶ୍ନ ଦେଲା, Ziro festival is an indoor or outdoor festival? ତାଙ୍କ ଯେଉଁ ଜିରୋ ଫେଷ୍ଟିଭାଲ ଯେଉଁ ଅଛି, ତାହା ଭିତରେ ନା ବାହାରେ ହୁଏ ଏଇ ପର୍ବଟି? ଜିରୋ ଫେଷ୍ଟିଭାଲଟି ତାଙ୍କର ଘରେ, ମାନେ ଆଉଟଡୋର୍, ବାହାରେ ତାଙ୍କର ପାଳିତ ହୁଏ। Ziro festival is outdoor festival. ବାହାରେ ଜିରୋ ନାମକ ତାଙ୍କର ପର୍ବଟି ବାହାର ସ୍ଥାନରେ ମାନେ ଅନୁଷ୍ଠିତ ହୁଏ। ମାନେ ସେପ୍ଟେମ୍ବର ମାସରେ ଜିରୋ ନାମକ ଗୋଟେ ସ୍ଥାନ ଅଛି, ସେଠାରେ ତାଙ୍କର କ'ଣ ହୁଏ ନା ଏଇ ଜିରୋ ସଙ୍ଗୀତ ମହୋତ୍ସବ ଘର ବାହାରେ ହୁଏ। ହେଲା, ଘର ବାହାରେ ଆଉ ଭିତରେ। ଭିତରେ ହେଲା ଇନଡୋର୍, ଘର ବାହାରେ ହେଲା ଆଉଟଡୋର୍। ତାପରେ ଦେଖ, 33 ନମ୍ବର ପ୍ରଶ୍ନ କ'ଣ ଦେଲା? Which festival is Manipur establish a family bond? ମଣିପୁରମରେ କେଉଁ ପର୍ବଟି ତାଙ୍କର ଫ୍ୟାମିଲିମାନଙ୍କର ବଣ୍ଡ, ଅର୍ଥ ମାନେ ଘର ଲୋକଙ୍କର ପରିବାର ସହିତ ତାଙ୍କର ବଣ୍ଡକୁ ବହୁତ ବାନ୍ଧିକି ରଖିଥାଏ? କେଉଁ ମଣିପୁରର କେଉଁ ପର୍ବଟି ସମ୍ପର୍କକୁ ଦୃଢ଼ କରିଥାଏ ନା ଉତ୍ତରରେ କ'ଣ ଲେଖିବ? ନିଙ୍ଗୋଲ ଚକୋବା। Ningol Chakouba. Ningol Chakouba festival in Manipur establish a family bond. ମଣିପୁରମରେ ମଣିପୁରରେ ସରି ମଣିପୁରରେ ଆନନ୍ଦଦାୟକ ପର୍ବ ନିଙ୍ଗୋଲ ଚାକୋବାର, ଯାହାକି ତାଙ୍କର ବିବାହିତ ଗଣକନ୍ୟା ଆଉ ସେମାନଙ୍କର ମାତା ପିତାଙ୍କ ମଧ୍ୟରେ ସମ୍ପର୍କକୁ ପୁନର୍ଜୀବିତ କରିଥାଏ, ଅର୍ଥାତ୍ ତାଙ୍କ ସମ୍ପର୍କଟା ବାନ୍ଧିକି ରଖିଥାଏ। 34 ନମ୍ବର ପ୍ରଶ୍ନ ଦେଲା, How are the married daughters and their children treated during Ningol Chakouba? ତ ନିଙ୍ଗୋଲ ଚକୋବା ସମୟରେ ବିବାହିତ କନ୍ୟା ଏବଂ ତାଙ୍କର ପିଲାମାନଙ୍କୁ କିପରି ଭାବରେ ତାଙ୍କୁ ଟ୍ରିଟ୍ କରାଯାଇଥାଏ, ଅର୍ଥାତ୍ ବ୍ୟବହାର କିପରି ପ୍ରଦର୍ଶନ କରାଯାଇଥାଏ, ଆତିଥ୍ୟ କିପରି ଦିଆଯାଇଥାଏ? ଟ୍ରିଟେଡ୍ ଅର୍ଥ କେମିତି ତାଙ୍କୁ ବ୍ୟବହାର କରାଯାଇଥାଏ। ଆନ୍ସର୍ କ'ଣ ଲେଖିବ? The married daughter and their children are giving sumptuous feast and gifts during Ningol Chakouba. ତ ସ୍ତ୍ରୀ ଲୋକ ସେମାନଙ୍କର ପିଲାମାନଙ୍କୁ ଭୁରି ଭୋଜନ, ଗିଫ୍ଟ ଅର୍ଥ କ'ଣ, ତାଙ୍କର ଉପହାର ଦିଅନ୍ତି ଏବଂ ତା ସହିତ ଫିଷ୍ଟ କରିଥାନ୍ତି। ଉପହାର ଏବଂ ଖାଦ୍ୟପେୟ ତାଙ୍କୁ ଦିଆଯାଇଥାଏ। ହେଲା, ମାନେ ଭୁରି ଭୋଜନ ଆୟୋଜନ କରିଥାନ୍ତି ଆଉ ଉପହାର ମଧ୍ୟ ଦେଇଥାନ୍ତି। ଏହିପରି ଭାବରେ ତାଙ୍କୁ ଆତିଥ୍ୟ ଦିଆଯାଏ। 35 ନମ୍ବର ପ୍ରଶ୍ନ ଦେଲା, Which festival celebrate New Year in Manipur and when? ମଣିପୁରରେ ନୂଆବର୍ଷ କେବେ ପାଳିତ ହୁଏ ଏବଂ କେତେବେଳେ ପାଳିତ ହୁଏ? କେଉଁ ପର୍ବ ପାଳିତ ହୁଏ ଆଉ କେତେବେଳେ ପାଳିତ ହୁଏ? Cheiraoba. Cheiraoba celebrates New Year in Manipur in the month of April. April ମାସରେ ମଣିପୁରରେ ଚେରୋବା ପର୍ବ ପାଳନ କରାଯାଏ, ଯାହାକି ତାଙ୍କର ନୂଆ ବର୍ଷ ରୂପରେ ତାଙ୍କର ସେଠି ପାଳିତ ହୁଏ। ତ ଏପ୍ରିଲ ମାସରେ ମଣିପୁରର ନୂଆ ବର୍ଷ ରୂପେ ଚେରୌବା ପାଳନ କରାଯାଏ। ତାପରେ ଦେଖ, 36 ନମ୍ବର ପ୍ରଶ୍ନ ଦେଲା, What do people of Manipur do during the celebration of Cheiraoba? Cheiraoba ସମୟରେ ଲୋକମାନେ କିପରି ଭାବରେ ଏହି ପର୍ବକୁ ପାଳନ କରିଥାନ୍ତି? During the celebration of Cheiraoba, people clean and decorate the house and prepare special festive dish. ତ ଚେରବା ସମୟରେ ଲୋକମାନେ ଘର ଗୁଡ଼ିକୁ ସଫା କରିଥାନ୍ତି, ସଜେଇଥାନ୍ତି ଆଉ ସ୍ୱତନ୍ତ୍ର ତାଙ୍କର ପାର୍ବଣ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରିଥାନ୍ତି। 37 ନମ୍ବର ପ୍ରଶ୍ନ କ'ଣ ଦେଲା? ତ 37 ନମ୍ବର ପ୍ରଶ୍ନ ଦେଲା, Chapchar Kut is popular in Mizoram at. Chapchar Kut ହେଲା ଇନ୍ ମିଜୋରାମ ଆଟ୍ କ'ଣ? ମାନେ ଚାପଚର କୁଟ୍ଟି ଏ ଯେଉଁ ମିଜୋରାମରେ କେଉଁ ମାନେ କ'ଣ ପାଇଁ ମାନେ ପ୍ରସିଦ୍ଧ, ମାନେ ପପୁଲାର କ'ଣ ପାଇଁ ଅଛି? The spring festival, the winter festival, the autumn festival, the summer festival. ଏହା ସ୍ପ୍ରିଙ୍ଗ ଫେଷ୍ଟିଭାଲ, ବସନ୍ତ ପର୍ବ ଚାପଚର କୁଟ୍ ମୁଖ୍ୟତଃ ମିଜୋରାମରେ ଏକ ଗୁରୁତ୍ୱପୂର୍ଣ୍ଣ ପର୍ବ। ଇମ୍ପୋର୍ଟାଣ୍ଟ ପପୁଲାର ଫେଷ୍ଟିଭାଲ ଅର୍ଥ କ'ଣ? ମାନେ ଲୋକପ୍ରିୟତା ଅଛି। ହେଲା, ଚାପଚର କଟ୍ କ'ଣ ତା ନା? Chapchar Kut is in Mizoram as the spring festival, ଅର୍ଥାତ୍ ବସନ୍ତ ଋତୁର ଏକ ପର୍ବ।
38 ନମ୍ବର ପ୍ରଶ୍ନ ଦେଲା, How do people of Mizoram celebrate Chapchar Kut? ଚାପଚରକୁଟକୁ ମିଜୋରାମର ଲୋକମାନେ କିପରି ଭାବରେ ପାଳନ କରନ୍ତି? During Chapchar Kut, people of Mizoram, Chapchar Kut ପର୍ବ ସମୟରେ ମିଜୋରାମର ଲୋକମାନେ ୱେୟାରିଂ ଟ୍ରାଡ଼ିସନାଲ୍ ଡ୍ରେସେସ୍, ପାରମ୍ପରିକ ପୋଷାକ ପିନ୍ଧିଥାନ୍ତି, ଆଣ୍ଡ ହେଡ଼ଗିୟର। ହେଡ଼ଗିୟର ଅର୍ଥ କ'ଣ ଏଠି? ପଗଡ଼ି ବା ଯଦି ପର ଭଳିଆ ଲାଗିଥାଏ ତାଙ୍କ ପଗଡ଼ିରେ, ସେଟାକୁ ହେଡ଼ଗିୟର କହନ୍ତି। ପରଫର୍ମ ଫଲ୍କ ଡ୍ୟାନ୍ସ, ଲୋକନୃତ୍ୟରେ ନାଚ କରନ୍ତି, ଆଣ୍ଡ ସିଙ୍ଗ ଟ୍ରାଡ଼ିସନାଲ୍ ସଙ୍ଗ, ଏବଂ ପାରମ୍ପରିକ ସଙ୍ଗୀତ ସେମାନେ ଗାନ କରିଥାନ୍ତି, ଅର୍ଥ ଗାଇଥାନ୍ତି। ତ ଚାପଚରକୁଟ ସମୟରେ ପୁରୁଷ ନାରୀମାନେ ପାରମ୍ପରିକ ପୋଷାକ, ପଗଡ଼ି ପିନ୍ଧି ଏହି ପର୍ବରେ ଲୋକନୃତ୍ୟ କରନ୍ତି ଆଉ ପାରମ୍ପରିକ ଗୀତ ଗାଇଥାନ୍ତି। 49 ନମ୍ବର ପ୍ରଶ୍ନ ଦେଲା, 39 ନମ୍ବର ପ୍ରଶ୍ନ ଦେଲା, Wangala is also known as, ୱାଙ୍ଗଲାର ଅନ୍ୟ ନାମ କ'ଣ ନା Wangala is also known as 100 drum festival. Wangala ହେଉଛି 100, ୱାଙ୍ଗଲାର ଅର୍ଥ କ'ଣ ନା 100 ଢୋଲର ପର୍ବ। ଏହାର ଅନ୍ୟ ନାମଟି ହେଉଛି 100 ଢୋଲର ପର୍ବ। 40 ନମ୍ବର ପ୍ରଶ୍ନ ଦେଲା, Where is Wangala celebrated? Wangala କେଉଁଠି ପାଳନ କରାଯାଏ? Wangala is celebrated in the village of Meghalaya. ମେଘାଳୟର ଗାଁ ଗୁଡ଼ିକରେ ଗାରୋମାନଙ୍କ ଦ୍ୱାରା ଏକ ଗୁରୁତ୍ୱପୂର୍ଣ୍ଣ ପର୍ବ ପାଳିତ ହୁଏ, ତା ନାଁ ହେଉଛି ୱାଙ୍ଗଲା। ତ ୱାଙ୍ଗଲା କେଉଁଠି ପାଳିତ ହୁଏ ନା ମେଘାଳୟର ଗୋଟେ ଗାଁରେ ପାଳନ କରାଯାଏ। ତାପରେ ଦେଖ, 41 ନମ୍ବର ପ୍ରଶ୍ନ କ'ଣ ଦେଲା? Wangala is a harvest festival. What does it mark? Wangala ହେଉଛି ଏକ ହାରଭେଷ୍ଟ, ଅମଳକାରୀ ଫସଲ। ତ ଏହାର ନାମ କ'ଣ ପାଇଁ ଏମିତି ହେଇଛି? What does it mark? Wangala is a harvest festival. ଏହା ଗୋଟେ ଅମଳ ପର୍ବ ଅଟେ। It marks the end of hard work, which naturally brings a good harvest. ଏହି ଅମଳ ପର୍ବଟି ଗୋଟେ କଠିନ ପରିଶ୍ରମର ସମାପ୍ତି ସୂଚାଇବା ନିମନ୍ତେ ନଭେମ୍ବର ମାସରେ ପାଳନ କରାଯାଏ, ଯାହାକି ଭଲ ଫସଲ ଆଣି ଦେଇଥାଏ। ତାପରେ ଦେଖ, 42 ନମ୍ବର ପ୍ରଶ୍ନ ଦେଲା, Describe the dance performed during Wangala. Wangala ସମୟରେ କେଉଁ ନୃତ୍ୟ ସେମାନେ ପ୍ରଦର୍ଶନ କରିଥାନ୍ତି, ତାହାକୁ ବୁଝାଅ, ତାକୁ ବର୍ଣ୍ଣନା କର। ତ dance performance during Wangala has two parallel line. Wangala ସମୟରେ, ଏହି ପର୍ବ ପାଳନ ସମୟରେ ଡ୍ରମ୍ ବାଜେ, ତୁରି ହୁଏ, ପାରମ୍ପରିକ ନୃତ୍ୟ ହୋଇଥାଏ। କିପରି ନୃତ୍ୟ ହୋଇଥାଏ ନା ଏହି ପର୍ବରେ ନୃତ୍ୟରେ ଦୁଇଟି ସମାନ୍ତରାଳ ଧାଡ଼ି of man and women, man and the other of the women, ମାନେ ପୁରୁଷ ଏବଂ ମହିଳାମାନେ ଦୁଇଟି ସମାନ୍ତରାଳ ଧାଡ଼ିରେ ପାର୍ବଣ ପୋଷାକ ପିନ୍ଧିକି ସେମାନେ କ'ଣ କରିଥାନ୍ତି? ପୁରୁଷମାନଙ୍କ ଗୋଟେ ଧାଡ଼ି, ଅନ୍ୟଟି ନାରୀମାନଙ୍କ ଧାଡ଼ି, ଏହିପରି ଭାବରେ ସେମାନେ ନୃତ୍ୟ କରିଥାନ୍ତି। Clad in their festive costume, ମାନେ ପାରମ୍ପରିକ ପୋଷାକ ସେମାନେ ପିନ୍ଧିଥାନ୍ତି, ହେଲା। While the men beat the drum, ପୁରୁଷମାନେ କ'ଣ କରିଥାନ୍ତି? ଢୋଲ ବଜେଇଥାନ୍ତି। The line moves forward together in the rhythmic manner. ତ ଯେତେବେଳେ ପୁରୁଷମାନେ ଡ୍ରମ୍ ବା ଢୋଲ ବଜାନ୍ତି, ଧାଡ଼ି ଗୁଡ଼ିକ ଛନ୍ଦମୟ ଭାବରେ ଏକାଠି ଆଗକୁ ଗତି କରେ, ହେଲା। ତ ଏହି ପର୍ବରେ କ'ଣ ହୁଏ? ଏହି ପର୍ବରେ ସମାନ୍ତରାଳ ଧାଡ଼ିଟି, ଯାହାକି ପାର୍ବଣ ପୋଷାକ ପିନ୍ଧି ପୁରୁଷ ଏବଂ ସ୍ତ୍ରୀ ଲୋକମାନେ ଧାଡ଼ିରେ ଠିଆ ହେଇଥାନ୍ତି। ତ ଯେତେବେଳେ ପୁରୁଷମାନେ ଡ୍ରମ୍ ବା ଢୋଲ ବଜାନ୍ତି, ଧାଡ଼ି ଗୁଡ଼ିକ ଛନ୍ଦମୟ ଭାବରେ ଆଗକୁ ଗତି କରିଥାଏ। ତାପରେ ଦେଖ, 43 ନମ୍ବର ପ୍ରଶ୍ନ। ତ 43 ନମ୍ବର ପ୍ରଶ୍ନ କ'ଣ ଦେଲା? How do people of Tripura celebrate Kharchi Puja? When and where? ତ୍ରିପୁରାର ଲୋକମାନେ କରାଚି ପୂଜା କିପରି ପାଳନ କରନ୍ତି? ହ୍ୱେନ୍ କେତେବେଳେ, ହ୍ୱେୟାର କେଉଁଠାରେ ପାଳନ କରନ୍ତି? People of Tripura celebrated Kharchi Puja by animal. ଦେନ୍ ତ୍ରିପୁରାର ଗୋଟେ ସପ୍ତାହ ଧରି ଏ କରାଚି ପର୍ବ ପାଳନ ହୁଏ। ଏହାର ବିଶେଷ ଲକ୍ଷଣ କ'ଣ ନା ଆନିମାଲ ସାକ୍ରିଫାଇସ୍, ଅର୍ଥ ପଶୁ ବଳି, ଆଣ୍ଡ ୱର୍ସିପ୍ 14 ଗଡ଼୍ସ, ମାନେ 14 ଜଣ ମାନେ ଠାକୁରଙ୍କୁ ପୂଜା କରାଯାଏ, as instructed by Lord Shiva. ପ୍ରଭୁ ଶିବଙ୍କ ଦ୍ୱାରା ଯେଉଁ ନିର୍ଦ୍ଦେଶ ଅନୁସାରେ 14 ଦେବତାଙ୍କର ପୂଜା ହୁଏ। ଏହା ପୂଜାର ବିଶେଷ ଲକ୍ଷଣ ହେଉଛି ପଶୁ ବଳି, ହେଲା, ସାକ୍ରିଫାଇସ୍, ଆନିମାଲ ସାକ୍ରିଫାଇସ୍। ତ it is celebrated in the month of July, July ମାସରେ ପାଳନ ହୁଏ, in an old Agartala, old Agartala or Puran Haveli, ପୁରାଣ ହାବେଲିରେ ଏହି ପର୍ବଟି ପାଳନ କରାଯାଏ। ତ ତ୍ରିପୁରାର ଗୋଟେ ସପ୍ତାହ ବ୍ୟାପୀ ଏହି କରାଚି ପୂଜାର ବିଶେଷ ଲକ୍ଷଣ ହେଉଛି ପଶୁ ବଳି। ଏହା ପ୍ରଭୁ ଶିବଙ୍କ ଦ୍ୱାରା ନିର୍ଦ୍ଦେଶରେ 14ଟା ଦେବତାଙ୍କ ପୂଜା କରାଯାଏ। ଆଉ ଏହି ପର୍ବଟି ଜୁଲାଇ ମାସରେ ପୁରାତନ ଅଗରତାଲା କିମ୍ବା ପୁରୁଣା ହାବେଲିରେ ଅନୁଷ୍ଠିତ ହୁଏ। ତାପରେ ଦେଖ, 44 ନମ୍ବର ପ୍ରଶ୍ନ ଦେଲା, Why do people throng Tripura during the festival? ଏହି ପୂଜାରେ ବହୁ ସଂଖ୍ୟାରେ ଲୋକମାନେ, ଥ୍ରଙ୍ଗ ଅର୍ଥ କ'ଣ? ବହୁ ସଂଖ୍ୟାରେ ଲୋକ। କାହିଁକି ଏହି ପୂଜା, ଏ ପର୍ବରେ ଆସିଥାନ୍ତି ନା ପିପୁଲ୍ ଥ୍ରଙ୍ଗ ଅର୍ଥ ବହୁ ସଂଖ୍ୟାରେ ଲୋକମାନେ ଆସିଥାନ୍ତି ତ୍ରିପୁରା ଡ୍ୟୁରିଂ this festival, ଏହି ସମୟରେ, to enjoy the cultural program and fairs, ସାଂସ୍କୃତିକ କାର୍ଯ୍ୟକ୍ରମ ଆଉ ମେଳାକୁ। କଲଚରାଲ ଅର୍ଥ କ'ଣ? ସାଂସ୍କୃତିକ। ପ୍ରୋଗ୍ରାମ ଅର୍ଥ କ'ଣ? କାର୍ଯ୍ୟକ୍ରମ। ଫେୟାର୍ସ ହେଲା ମେଳା।
ତ ସାଂସ୍କୃତିକ କାର୍ଯ୍ୟକ୍ରମ, ମେଳାକୁ ଉପଭୋଗ କରିବା ପାଇଁ ଏହି ସମୟରେ ହଜାର ହଜାର ଲୋକ ତ୍ରିପୁରାକୁ ଆସିଥାନ୍ତି। 45 ନମ୍ବର ପ୍ରଶ୍ନ ଦେଲା, What do the dance during festivals in the Tripura showcase? Tripura ପର୍ବରେ ମାନେ ନୃତ୍ୟରେ କ'ଣ ସବୁ ପ୍ରଦର୍ଶନ କରାଯାଏ? ଏଇ ପର୍ବ ସମୟରେ କ'ଣ ସବୁ ପ୍ରଦର୍ଶନ କରାଯାଏ ନା ଡ୍ୟୁରିଂ ଫେଷ୍ଟିଭାଲ୍ସ ମାନେ ପର୍ବ ସମୟରେ ବା ଉତ୍ସବ ସମୟରେ, ଇନ୍ ତ୍ରିପୁରା, ତ୍ରିପୁରାର ଏହି ପର୍ବ ସମୟରେ, ଦ ଡ୍ୟାନ୍ସେସ୍ ଶୋକେସ୍ ମାନେ ନୃତ୍ୟରେ କ'ଣ ପ୍ରଦର୍ଶନ କରାଯାଏ ନା ହଣ୍ଟିଂ ଅର୍ଥାତ୍ ନୃତ୍ୟରେ ଶିକାର, ଫୁଡ଼୍ ଗ୍ୟାଦରିଂ ଖାଦ୍ୟ କିପରି ସଂଗ୍ରହ କରାଯାଏ, ଆଣ୍ଡ ଭେରିୟସ୍ ଅଦର ଆକ୍ଟିଭିଟିଜ୍ ଏବଂ ନାନାବିଧ କାର୍ଯ୍ୟକ୍ରମ ମାନ ପ୍ରଦର୍ଶନ ହୁଏ। ତ ତ୍ରିପୁରାର ଏହି ପର୍ବରେ ଅନେକ ନୃତ୍ୟରେ ଶିକାର, ଖାଦ୍ୟ ସଂଗ୍ରହ, ନାନାବିଧ କାର୍ଯ୍ୟକ୍ରମ ପ୍ରଦର୍ଶନ ହୁଏ। ଶୋକେସ୍ ଅର୍ଥ କ'ଣ? ପ୍ରଦର୍ଶନ। 46 ନମ୍ବର ପ୍ରଶ୍ନ ଦେଲା, Name two Naga festival. ନାଗାଲାଣ୍ଡରେ ହେଉଥିବା ଦୁଇଟି ଫେଷ୍ଟିଭାଲ ନାମ କ'ଣ ନା Moastu and Hornbill are two Naga festival. ତ ମୋଆସ୍ତୁ ଆଉ ହର୍ନବିଲ୍ ଏଇ ଦୁଇଟା ହେଉଛି ନାଗାର ମୁଖ୍ୟ ପର୍ବ, ମୋଆସ୍ତୁ। 47 ନମ୍ବର ପ୍ରଶ୍ନ ଦେଲା, Describe the Naga dance during the celebration of Moatsu. ମୋଆସ୍ତୁରେ ନାଗାମାନଙ୍କର ନାଚ କିପରି ପାଳନ କରାଯାଏ ସେ ବିଷୟରେ ବର୍ଣ୍ଣନା କର। During the celebration of Moatsu, ମୋଆସ୍ତୁ ପ୍ରମୁଖ ନାଗା ପର୍ବରେ, people in the village dance to the traditional music. ଲୋକମାନେ, ଗାଁର ଯେଉଁ ଲୋକମାନେ, ସେମାନେ କ'ଣ ହୁଏ ମାନେ ଏଇ ପାରମ୍ପରିକ ନୃତ୍ୟ କରିଥାନ୍ତି, ପାରମ୍ପରିକ ଗୀତରେ ସେମାନେ ନୃତ୍ୟ କରିଥାନ୍ତି। ୱେୟାରିଂ କଲରଫୁଲ୍ କ୍ଲଥେସ୍, ରଙ୍ଗୀନ ମାନେ ପୋଷାକ ସବୁ ପିନ୍ଧିଥାନ୍ତି, ଆଣ୍ଡ ହେଡ଼୍ ଗିୟର ଅର୍ଥ ପଗଡ଼ି ପିନ୍ଧିଥାନ୍ତି, decorated with feathers and wild boar tusk. Feathers ଅର୍ଥ କ'ଣ? ପର୍ବ। ୱାଇଲ୍ଡ ବୋର୍ ହେଲା ବଣୁଆ ବାରହା, ଟସ୍କ ଅର୍ଥ କ'ଣ? ଦାନ୍ତ ହେଲା। ତ ମାନେ ବଣୁଆ ବାରହା ଦାନ୍ତ ଗୁଡ଼ିକରେ ସଜ୍ଜିତ ଟୋପିରେ କ'ଣ ହେଇଥାଏ, ସଜେଇଥାନ୍ତି ଏବଂ ପର ଗୁଡ଼ିକ ମଧ୍ୟ ସଜାଇଥାନ୍ତି ଆଉ ପାରମ୍ପରିକ ସଙ୍ଗୀତରେ ସେମାନେ ନୃତ୍ୟ କରିଥାନ୍ତି। ତ ଏ ପ୍ରମୁଖ ନାଗା ପର୍ବ କ'ଣ? ମୋଆସ୍ତୁ। ମୋଆସ୍ତୁରେ କ'ଣ ହୁଏ? ଗାଁର ଲୋକମାନେ ରଙ୍ଗୀନ ପୋଷାକ ଆଉ ପର ତଥା ବଣୁଆ ବାରହା ଦାନ୍ତ ଗୁଡ଼ିକରେ ସଜ୍ଜିତ ଟୋପିରେ ଏ ପାରମ୍ପରିକ ସଙ୍ଗୀତର ତାଳେ ତାଳେ ନୃତ୍ୟ କରନ୍ତି। 48 ନମ୍ବର ପ୍ରଶ୍ନ ଦେଲା, Which Naga festival is famous in India? ଭାରତରେ କେଉଁ ନାଗା ପର୍ବଟି ପ୍ରସିଦ୍ଧ? What for? କାହିଁକି ତାହା ପ୍ରସିଦ୍ଧ? ତ Naga festival Hornbill is famous in India. Hornbill ଏଇ ନାଗା ପର୍ବଟି ଭାରତରେ ପ୍ରସିଦ୍ଧ କ'ଣ ପାଇଁ ନା ଫର୍ ଇଟ୍ ଶୋକେସ୍, କେଉଁ ପ୍ରଦର୍ଶନ ପାଇଁ ନା the cultural heritage of 16 tribe, 16ଟି Adivasi. Heritage ଅର୍ଥ କ'ଣ ନା କଲଚରାଲ ହେରିଟେଜ୍ ଅର୍ଥ ସାଂସ୍କୃତିକ କାର୍ଯ୍ୟକ୍ରମ। ତ 16ଟି ଆଦିବାସୀ ସମ୍ପ୍ରଦାୟର, 16 ଟ୍ରାଇବ୍ସ ଅର୍ଥ ଆଦିବାସୀ, 16ଟି ଆଦିବାସୀ ସମ୍ପ୍ରଦାୟର, ହେରିଟେଜ୍ ଅର୍ଥ ଐତିହ୍ୟ, କଲଚରାଲ ଅର୍ଥ ସାଂସ୍କୃତିକ। ତ 16ଟି ଆଦିବାସୀ ସମ୍ପ୍ରଦାୟର ସାଂସ୍କୃତିକ ଐତିହ୍ୟକୁ ପ୍ରଦର୍ଶନ କରିଥାଏ କେଉଁଟା ନା ଏଇ ହର୍ନବିଲ୍ ଏଇ ପର୍ବଟି। ତାପରେ ଦେଖ 49 ନମ୍ବର ପ୍ରଶ୍ନ କ'ଣ ଦେଲା? ତ 49 ନମ୍ବର ପ୍ରଶ୍ନ ଦେଲା, 49, Which bird is the most admired in Nagaland? ନାଗାଲାଣ୍ଡରେ କେଉଁ ପକ୍ଷୀଟି ମାନେ ବହୁତ ଆସେ, କେଉଁ ପର୍ବ ମାନେ କେଉଁ ପକ୍ଷୀଟି? 49 ନମ୍ବର ପ୍ରଶ୍ନ ଦେଲା, Which bird is most admired in Nagaland? ନାଗାଲାଣ୍ଡରେ ମୁଖ୍ୟ ପ୍ରଶଂସିତ ପକ୍ଷୀଟି କିଏ ନା କେଉଁ ପକ୍ଷୀଟି? Hornbill. Hornbill is the most admired bird in Nagaland. ନାଗାଲାଣ୍ଡରେ ପ୍ରଶଂସିତ ମୁଖ୍ୟ ପକ୍ଷୀଟି ନାଁ କ'ଣ ନାଇଁ ହର୍ନବିଲ୍। ହର୍ନବିଲ୍ ଅନୁସାରେ ପର୍ବ ହେଇଛି, ଏଥିପାଇଁ ଏହା ପ୍ରଶଂସିତ ପକ୍ଷୀ। ତାପରେ 50 ନମ୍ବର ପ୍ରଶ୍ନ କ'ଣ ଦେଲା? Which Naga festival is named after the bird? କେଉଁ ନାଗା ଫେଷ୍ଟିଭାଲଟି, ନାଗା ପର୍ବଟି ଗୋଟେ ପକ୍ଷୀର ନାଁ ଅନୁସାରେ ହେଇଛି? ତ Naga festival Hornbill is named after the bird. ପକ୍ଷୀର ନାଁ ଅନୁସାରେ ଏହି ନାଗା ପର୍ବଟି ହେଇଛି ନା କ'ଣଟା ନା ହର୍ନବିଲ୍ ହେଲା। ତାପରେ ଦେଖ 51 ନମ୍ବର ପ୍ରଶ୍ନ ଦେଲା, What does the event showcase? ଶୋକେସ୍ର ଅର୍ଥ କ'ଣ? ଶୋକେସ୍ କ'ଣ? The event showcase the cultural heritage of 16 tribe. 16ଟି ଆଦିବାସୀ ସମ୍ପ୍ରଦାୟର ସାଂସ୍କୃତିକ ଐତିହ୍ୟକୁ ପ୍ରଦର୍ଶନ କରିଥାଏ, ପ୍ରଦର୍ଶନୀ କରିଥାଏ ହେଲା। କ'ଣ ପ୍ରଦର୍ଶନୀ କରିଥାଏ ନା 16ଟି ଆଦିବାସୀ ସମ୍ପ୍ରଦାୟର ସାଂସ୍କୃତିକ ଐତିହ୍ୟକୁ ପ୍ରଦର୍ଶନୀ କରିଥାଏ।
52 ନମ୍ବର ପ୍ରଶ୍ନ ଦେଲା, describe the dance by men during the Hornbill Festival. Hornbill ଫେଷ୍ଟିଭାଲରେ ପୁରୁଷମାନେ କେଉଁ ମାନେ କିପରି ଭାବରେ ସେମାନେ ନୃତ୍ୟ କରିଥାନ୍ତି, ତାଙ୍କର ବର୍ଣ୍ଣନା କର ହର୍ନବିଲ୍ ପର୍ବରେ। During the Hornbill Festival, Hornbill ମାନେ ପର୍ବରେ, the men show off their hunting and warring skills wearing full warrior costume. ହେଲା, ତ ସେ କ'ଣ କରିଥାଏ ନା ପୁରୁଷମାନେ ଯୋଦ୍ଧା ବେଶରେ ସଜ୍ଜିତ ହୋଇ ସେମାନେ ଶିକାର ଏବଂ ଯୁଦ୍ଧ କୌଶଳମାନ ପ୍ରଦର୍ଶନ କରିଥାନ୍ତି। କେଉଁ ପର୍ବରେ ନା ହର୍ନବିଲ୍ ଫେଷ୍ଟିଭାଲରେ। ତ during Hornbill Festival, men show off their hunting and warring skill, ଅର୍ଥାତ୍ ପୁରୁଷମାନେ ଯୋଦ୍ଧା ବେଶରେ ସଜ୍ଜିତ ହୋଇ ଶିକାର ଆଉ ଯୁଦ୍ଧର କୌଶଳମାନ ଦେଖାନ୍ତି, ଫୁଲ୍ ଅଫ୍ ୱାରିୟର କଷ୍ଟ୍ୟୁମ୍। ହେଲା, ତାପରେ ଦେଖ, 53 ନମ୍ବର ପ୍ରଶ୍ନ ଦେଲା, what help Nagaland protect and continue its history? ତ ଏଠି ଦେଲା ମାନେ ନାଗାଲାଣ୍ଡର ତା ଇତିହାସକୁ କ'ଣ ତାକୁ ମାନେ ତାକୁ ହେଲ୍ପ କରେ, ତାକୁ ପ୍ରୋଟେକ୍ଟ କରିବା ପାଇଁ ଆଉ ତାକୁ ଆଗକୁ ବଢ଼ାଇବା ପାଇଁ କ'ଣ ତାକୁ ହେଲ୍ପ କରେ? ସେଲିବ୍ରେସନ୍ ଅଫ୍ ଫେଷ୍ଟିଭାଲ୍ସ ହେଲ୍ପ। ତ ଏଇ ଯେଉଁ ପର୍ବପର୍ବାଣୀ ପାଳନ କରୁଛନ୍ତି, ତ ଏଇ ନାଗାଲାଣ୍ଡକୁ କ'ଣ ପାଇଁ, କ'ଣ ତାକୁ ସାହାଯ୍ୟ କରୁଛି? ନାଗାଲାଣ୍ଡକୁ ସାହାଯ୍ୟ କରୁଛି ଏବଂ ତାକୁ ଆଗକୁ ବଢ଼ାଉଛି ଇନ୍ ଓରାଲ୍ ହିଷ୍ଟ୍ରି। ତାଙ୍କର ଯେଉଁ ମୌଖିକ, ତାଙ୍କର ଯେଉଁ ଅଛି ଏ ମାନେ ମୌଖିକ ଇତିହାସ, ମାନେ ପର୍ବ ଗୁଡ଼ିକର ପାଳନ ମୌଖିକ ଇତିହାସ ରକ୍ଷଣାବେକ୍ଷଣ ଆଉ ପରପିଢ଼ିକୁ ଆଗେଇବାରେ ଏହା ସଫଳ କରିଛି। ହେଲା, ତ ବୁଝିପାରିଲ ଏଟା କ'ଣ ଦେଲା ନା what helps, କ'ଣ ତାକୁ ସାହାଯ୍ୟ କରୁଛି ନାଗାଲାଣ୍ଡକୁ protect and continue its history, ତାର ଇତିହାସକୁ ଆଗକୁ ବଢ଼େଇବାରେ ଏବଂ ତାକୁ ରକ୍ଷା କରିବାରେ ତାକୁ କ'ଣ ସାହାଯ୍ୟ କରୁଛି ନା ସେଲିବ୍ରେସନ୍ ଅଫ୍ ଫେଷ୍ଟିଭାଲ୍ସ। ତାକୁ ଏ ପର୍ବ ଗୁଡ଼ିକ ସାହାଯ୍ୟ କରୁଛି। କାହାକୁ ନା ନାଗାଲାଣ୍ଡକୁ। କ'ଣ ସାହାଯ୍ୟ କରୁଛି ନା ଇତିହାସକୁ ତାକୁ ବଞ୍ଚେଇବାରେ ସାହାଯ୍ୟ କରୁଛି ଏବଂ ତାର ଯେଉଁ ପର୍ବ ଗୁଡ଼ିକର ପାଳନ ଏ ଯେଉଁ ମୌଖିକ ଇତିହାସର ରକ୍ଷଣାବେକ୍ଷଣ କରୁଛି ଆଉ ପରପିଢ଼ିକୁ ଆଗେଇବାରେ ସଫଳ ସାହାଯ୍ୟ କରୁଛି। ମାନେ ଆଗ ଆସୁଥିବା ପିଢ଼ିମାନେ ବି ଜାଣିବେ ଯେ ନାଗାଲାଣ୍ଡରେ ଏହିପରି ଭାବରେ ପର୍ବ ପାଳନ କରାଯାଏ ଆଉ କାହିଁକି ବି ପାଳନ କରାଯାଏ, ସେ ବିଷୟରେ ବି ପରପିଢ଼ିମାନେ ଜାଣିବେ। ତାପରେ ଦେଖ, 54 ନମ୍ବର ପ୍ରଶ୍ନ ଦେଲା, name four Sikkimese festival. ସିକିମରେ ହେଉଥିବା ଫେଷ୍ଟିଭାଲର ପର୍ବର ନାଁ ଗୁଡ଼ିକ କ'ଣ କ'ଣ ନା Saga Dawa, Losoong, Losar and Tihar are the four Sikkimese festival. ସିକିମର ଏ ପର୍ବ ଗୁଡ଼ିକ କ'ଣ ନା ସାଗାଦାୱା, ଆଉ କ'ଣ? ସାଗାଦାୱା, ଲୋସଙ୍ଗ, ଲୋସାର, ତିହାର। ଲୁସଙ୍ଗ, ଲୋସାର ଆଉ ତିହାର। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପଞ୍ଚାବନ ଦେଲା, match the festival under A with the occasion of under B. ଯେପରି ଏରେ ଦେଲା, ମାନେ ତୁମେ ଏ ଆଉ ବିରେ, ଏରେ କିଛି ପର୍ବ ଦିଆହେଇଛି, ତ ସେଇ ପର୍ବ କ'ଣ ପାଇଁ ପାଳନ କରାହେଉଛି ବିରେ ଦିଆହେଇଛି, ତାକୁ ତୁମେ ମ୍ୟାଚ୍ କରିବ। ଯେପରି ଲୋସାର, ସାଗାଦାୱା, ତିହାର, ଲୋସଙ୍ଗ, ସେଗୁଡ଼ିକ ଏଇ ପର୍ବ ଗୁଡ଼ିକ କିପରି ପାଳନ କରାଯାଏ? ଲୋସାରରେ କ'ଣ ହୁଏ, ସାଗାଦାୱାରେ କ'ଣ ହୁଏ, ତିହାରରେ। ହେଲା, ତ ଏଠି ଦେଇଛି, ବିରେ ଦେଲା festival of life, harvest festival, New Year festival, Buddhist festival. ତ ଲୋସାର କ'ଣ? ଲୋସାର ହେଉଛି ନ୍ୟୁ ଇୟର୍ ଫେଷ୍ଟିଭାଲ୍। ସାଗାଦାୱା ହେଉଛି ବୁଦ୍ଧିଷ୍ଟ ଫେଷ୍ଟିଭାଲ୍, ବୁଦ୍ଧିଷ୍ଟ ପର୍ବ। ତିହାର ହେଲା ଫେଷ୍ଟିଭାଲ୍ ଲାଇଟ୍, ଆଲୋକର ପର୍ବ। ଲୋସଙ୍ଗ ହେଉଛି ହାରଭେଷ୍ଟ ଫେଷ୍ଟିଭାଲ୍, ଅମଳର ପର୍ବ। ତାପରେ ଦେଖ, 56 ନମ୍ବର ପ୍ରଶ୍ନ ଦେଲା, what do people do while celebrating Saga Dawa? ସାଗାଦାୱାରେ ଲୋକମାନେ କ'ଣ, ଯେତେବେଳେ ସାଗାଦାୱାକୁ ଲୋକମାନେ ପାଳନ କରନ୍ତି, ସେମାନେ କ'ଣ ସବୁ କରନ୍ତି? ହ୍ୱାଇଲ୍ ସେଲିବ୍ରେଟିଂ ସାଗାଦାୱା, ଯେତେବେଳେ ସାଗାଦାୱାକୁ ପାଳନ କରାଯାଏ, people visit the monasteries. ଲୋକମାନେ ବୌଦ୍ଧ ମାନେ ବୁଦ୍ଧମାନଙ୍କର ଯେଉଁ ଜନ୍ମ, ଯେଉଁ ତା ମୋନାଷ୍ଟ୍ରିଜ୍ ଅଛି, ସେଇଠିକି ଯାଆନ୍ତି, ମଠ ଗୁଡ଼ିକ ପରିଦର୍ଶନ। ମୋନାଷ୍ଟ୍ରିଜ୍ ଅର୍ଥ କ'ଣ? ବୌଦ୍ଧ ମଠ। ହେଲା, visit the monasteries, offer prayers, ପ୍ରାର୍ଥନା କରନ୍ତି, ୱାଟର, ଅଫର୍ ପ୍ରେୟାର୍ସ, ୱାଟର ମାନେ ଜଳଦାନ କରନ୍ତି, incense sticks and butter lamps, ସୁବାସିତ ଧୂପକାଠି ଆଉ ଦୀପ ପ୍ରଜ୍ୱଳନ କରନ୍ତି। କେଉଁ ସମୟରେ ନା ସାଗାଦାୱା ପର୍ବରେ। ତାପରେ ଦେଖ, 57 ନମ୍ବର ପ୍ରଶ୍ନ ଦେଲା, how do the Sikkimese celebrate their harvest festival? ସିକିମର ଲୋକମାନେ ଏଇ ଯେଉଁ ଅମଳ ଋତୁରେ କିପରି ଭାବରେ ମାନେ ଏଇ ପର୍ବକୁ କିପରି ପାଳନ କରନ୍ତି ନା the Sikkimese wearing brightly colourful mask. ସିକିମର ଲୋକମାନେ ମାନେ ବହୁତ ବ୍ରାଇଟ୍ ଅର୍ଥ କ'ଣ? ବହୁତ ଉଜ୍ଜଳ, ଉଜ୍ଜଳତମ ୱେୟାରିଂ କରିଥାନ୍ତି କ'ଣ? କଲରଫୁଲ୍ ମାସ୍କ ସବୁ ଆପ୍ଲାଏ ମାନେ ପିନ୍ଧିଥାନ୍ତି। ସ୍ଥାନୀୟ ଲୋକମାନେ ଉଜ୍ଜଳ ରଙ୍ଗୀନ ମୁଖା ପିନ୍ଧିଥାନ୍ତି। ହେଲା, ଉଜ୍ଜଳ ରଙ୍ଗୀନ ମୁଖା। ପ୍ଲେଇଂ ଫେସିନେଟିଂ ମ୍ୟୁଜିକାଲ, ଆନନ୍ଦଦାୟକ ମାନେ ବାଦ୍ୟଯନ୍ତ୍ର ସବୁ ବଜେଇଥାନ୍ତି, ବାଦ୍ୟଯନ୍ତ୍ର ବଜେଇ ନୃତ୍ୟ କରିଥାନ୍ତି, ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟସ୍ ବଜେଇଥାନ୍ତି।
ପ୍ଲେଇଂ ଫେସିନେଟିଂ, ଫେସିନେଟିଂ ଅର୍ଥ ଆନନ୍ଦଦାୟକ। ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ହେଲା, ମ୍ୟୁଜିକାଲ ହେଲା କ'ଣ? ବାଦ୍ୟଯନ୍ତ୍ର। ଇନଷ୍ଟ୍ରୁମେଣ୍ଟ ହେଲା ବାଦ୍ୟଯନ୍ତ୍ର। ଆନନ୍ଦଦାୟକ ବାଦ୍ୟଯନ୍ତ୍ର ସବୁ ବଜେଇଥାନ୍ତି। Perform Chams dance during their festival, during harvest festival. Cham dance during their harvest festival. Harvest festival କ'ଣ କରନ୍ତି ନା ଚାମ୍ ନୃତ୍ୟ କରିଥାନ୍ତି, ହେଲା। ଚାମ୍ ହେଲା ଗୋଟେ ତାଙ୍କ ନୃତ୍ୟର ନାମ। Archery contest is also held along with feasting and other celebration. ତ ଆର୍ଚେରୀ କଣ୍ଟେଷ୍ଟ ଅର୍ଥ କ'ଣ? ତାଙ୍କର ଯେଉଁ ଧନୁର୍ବିଦ୍ୟା ହେଲା। ତ ଧନୁର୍ବିଦ୍ୟା ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହୋଇଥାଏ ଏଇ ପର୍ବରେ। 58 ନମ୍ବର ପ୍ରଶ୍ନ ଦେଲା, When is the Tibetan New Year celebration? ତିବ୍ବତୀୟ ନୂତନ ବର୍ଷ କେବେ ପାଳନ କରାଯାଏ? The Tibetan New Year Losar is celebrated in the month of February. ତିବ୍ବତର ନୂତନ ବର୍ଷ ଲୋସାରକୁ ଆମେ ତିବ୍ବତର ନୂଆ ବର୍ଷ କହନ୍ତି। ତ ତିବ୍ବତର ନୂତନ ବର୍ଷ ଲୋସାରଟା କେବେ ପାଳନ କରାଯାଏ? ମନ୍ଥ ଅଫ୍ ଫେବୃଆରୀ, ଫେବୃଆରୀ ମାସରେ ପାଳନ କରାଯାଏ। ତ ତିବ୍ବତୀୟ ନୂତନ ବର୍ଷ ଲୋସାରକୁ ପ୍ରବଳ ଆଗ୍ରହ, ସୁସ୍ୱାଦୁ ଭୋଜନ, ଆମୋଦ ପ୍ରମୋଦ ସହିତ ଏହା ଫେବୃଆରୀ ମାସରେ ଅନୁଷ୍ଠିତ